ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆଉ ମୋର୍ ଚ୍ୟାନେଲ୍କେ ଫେର୍ ଘେକ୍ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ 9:30। ନିନିକେ ସେଣ୍ଟର୍କେ ନେଇଦେଲି। ଆଜି ଶିଶୁ ଦିବସ ଥିଲା ଯେ ଆରେ ମାର୍କେଟ ଗଲି। ମାର୍କେଟ ନୁ ଏଇଟା ଶାଗ ସବଜି ଟିକେ କିଣି ଆଣିଲି ଫ୍ରେଣ୍ଡ ମାନେ। ଆଉ ଦେଖୁନ୍, ପଖାଲ ଆଉ ଶାଗ ଉହ୍ଲେଇ କରି ଏଇଟା ଫେର୍ କଣ୍ଢେଇ ଭଲିଆ ବନାଲି, ଯେନ୍ଟା କି ଏଇଟା କନ୍ଦା ଭଲିଆଟା ଗୋଟେ। ଆଉ ଗୋଟେ ସେଣ୍ଟର ନେଇକରି ଯିବି। ଯେହେତୁ କହିଥିଲେ ଅଙ୍ଗନବାଡ଼ି ଦିଦି ମାନେ ଏନ୍ତା ଜିନିଷ ଗୋଟେ ଗୋଟେ ଖେଳଣା ଗୋଟେ ଗୋଟେ ଆନବ ବୋଲି, ତ ଏଇଟା ମୁଇଁ ଯେହେତୁ କର ବନେଇଛେଁ ଆଉ ଏଇଟା ନେଇକରି ଯିବି। ଦେଖୁନ୍, ଏଇଟା ନିନିମାନଙ୍କର ବି କିଶୋରୀ ଝୋଟି ଚିତ୍ର ଥିଲା, ତ ସେମାନେ ଝୋଟି ଲେଖବାର୍ ଲାଗି ଯାଉଛନ୍ ସେଣ୍ଟର। ତ ପହଞ୍ଚି ଗଲୁ। ଦେଖୁନ୍, ଏଇଟା ପ୍ରଥମ ସେଣ୍ଟର, 1 ନମ୍ବର ସେଣ୍ଟର, ଆଉ ଏଇଟା ଆଗାଡ଼େ ଅଛି ଫିର୍ 2 ନମ୍ବର ସେଣ୍ଟର। ତ ଏଇଟା ପହଞ୍ଚି ଗଲୁ ସେଣ୍ଟରକେ। ଆଉ ଆଜି ଶିଶୁ ଦିବସ ଲାଗି ଏଇଟା ଡକେଇଥିଲେ। ତ ଦେଖୁନ୍, ଏଇଟା 2 ନମ୍ବର ସେଣ୍ଟରରେ ବାଡ଼ ଦୁଆରେ କେନ୍ତା ମୁରୁଜ ରଙ୍ଗୋଲି କରାହେଇଛି, ଝୋଟି ବହୁତ ସୁନ୍ଦର ହେଇଛେ। ଆଉ ଦେଖୁନ୍ ଛୁଆମାନେ ଆଉ ନିନି ଦୁଇଟା ଏଟା ଆସିଛନ୍, କିଶୋରୀ ଝିଅ ମାନକେ କୁହା ହେଇଥିଲା ଯେ। ତ ଏଇଟା ଦେଖୁନ୍, ଆସିଲା ବେଲକେ ଠିକ୍ ଅଙ୍ଗନବାଡ଼ି ଦିଦି ମାନେ ବେଲୁନ ଫୁକୁଛନ୍। ଆଉ ବହୁତ ଖୁସ୍ ଲାଗ୍ସି ଏନ୍ତା ପ୍ରୋଗ୍ରାମ ମନକେ ଡାକସନ୍ ଆଉ ଆଇଲେ ବହୁତ ଭଲ୍ ଲାଗ୍ସି ମତେ। ଆଗ ଥରେ ପିଠା ପ୍ରୋଗ୍ରାମ ହେଇଥିଲା। ତ ଏଇଟା ଦେଖୁନ୍, ଲଗ୍ନା ମା କେନ୍ତା ମତେ ଦେଖଲାକେ ପଲେଉଛି ମୋର୍ ପାଖକେ। ତାର ଟିକେ ସାହସ ବଢ଼ିଗଲା ମତେ ଦେଖଲାକେ। ଦେଖୁନ୍, କେତେ ସୁନ୍ଦର କ୍ୟୁଟ୍ ସଜା ହେଇଛି ଝୋଟି ଯେନ୍ଟା ଫୁଲକେ। ଆଉ ଦେଖୁନ୍, ଏଇଟା ଚିତ୍ର ମାନେ ବନେଇ କରି ନାଁ ମାନେ ଛୁଆମାନଙ୍କର ଲେଖୁଥିଲେ 2 ନମ୍ବର ଅଙ୍ଗନବାଡ଼ି ଦିଦି। ଆଉ ଯେନ୍ ବେଲୁନ ଫୁକୁଥିଲେ ସେଟା ଆମର୍ ଗାଁର ଏ, ମୋର୍ ବୋହୂ ଗୁଟେ। ତ ସେଇଟା 1 ନମ୍ବରର ଅଙ୍ଗନବାଡ଼ି ଦିଦି। ତ ଫ୍ରେଣ୍ଡ ଦେଖୁନ୍, ଆଜି କୋଟିଏ ହସରେ ଶିଶୁ ଦିବସ ପାଳନ କରାଗଲା। ତ ସେଥିର୍ ଲାଗି ଏଇଟା ଆମେ ଯାଇଥିଲୁ। ଆଉ କିଶୋରୀ ଝିଅମାନେ ଝୋଟି ଚିତାର ତାଙ୍କର ବି କିଛି ଟ୍ରେନିଂ ମିଟିଂ ଭଳିଆ ହେବା। ତ ବହୁତ ଭଲ ଲାଗଲା ଯାଇକରି। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ଭିଡ଼ିଓ ବନଉଥିଲି। ଆଉ ନିନି ମାନେ ବେଲୁନ ଏଇଟା ଫୁକି ଫୁକି ଏଇଟା କରୁଥିଲେ। ତାରପରେ ଏଇଟା ଦେଖୁନ୍, ହେଲ୍ପର ଦୁଇଟା, ଅଙ୍ଗନବାଡ଼ି ଦୁଇଟା ସଜେଇ ପକଉଛନ୍ ବେଲୁନକେ, କେତେ ସୁନ୍ଦର ଦିଶୁଛେ। ଆଉ ତ ଆଜିକାଲି ତ ଅଙ୍ଗନବାଡ଼ି ସେଣ୍ଟରରେ ବି ବହୁତ ତାର ମାନେ ଇଟା ରୁଲ୍ ବହରେଇ ଦେଲେନ, ଯେନ୍ଟା CDPO office ତରଫରୁ। ତ ସେ ରୁଲ୍କେ ମାନବାକେ ହିଁ ପଡୁଛେ। ସବୁ ରୁଲ୍କେ ଅକ୍ଷରେ ଅକ୍ଷରେ ମାନି ନଉଛନ୍ ଅଙ୍ଗନବାଡ଼ି ଦିଦି, ହେଲ୍ପର ମାନେ। ଦେଖୁନ୍, ଏଇଟା ତିଲକ ଚନ୍ଦନ ମଖେଇ ଦଉଥିଲେ ଛୁଆମାନକେ। ତ ମୁଇଁ ଟିକେ ନନି ଦେଖ ବୋଲୁଥିଲି ହେଲ୍ପରକେ। ତ ଦେଖୁନ୍, କେତେ ସୁନ୍ଦର ଫୁଲ ଟିକେ ଟିକେ ଚଢ଼େଇ ଦଉଛନ୍ ଆଉ ସିନ୍ଦୁର ଆଉ ଚନ୍ଦନ ଟିକେ ଟିକେ ତିଲକ ମଖେଇ ଦଉଛନ୍। ବହୁତ ଭଲ ଲାଗ୍ସି। ଆରୁ ଏନ୍ତା ଆମର୍ ଦିନ ତ ହେଇନିଥେଇ, ଆଉ ଆଜିକାଲି ତ କେତେ ସୁବିଧା କରିଦେଲା ନା। ଦେଖୁନ୍, ଏଇଟା ନିନିକେ ଆମର୍ ଇଟା କରିଦଉଛେ, ଫୁଲ ଚନ୍ଦନ ସିନ୍ଦୁର ଦେଇ ଦଉଛେ ଯେ ସେ ଜୁହାର କରୁଛେ। ତାହାକେ କହିଲି ମୁଇଁ ନମ କର ବୋଲି, ତ ସେ କଲା। ତ ବହୁତ ଖୁସ୍ ଲାଗ୍ସି ଆମର୍ ବେଲେ। ଆଉ ମୋର୍ ମା ଥିଲେ ଅଙ୍ଗନବାଡ଼ି। ତ ଦେଖୁନ୍, ଏଇଟା ସମସ୍ତେ ମା ମାନେ ଆସିଛୁଁ, ସମସ୍ତେ ଆସିଥିଲେ। ମୋର୍ ମା ପରେ ଏଇଟା ଯେନ୍ ରିଟାୟାର୍ଡ ହେଲାକେ ଏଟା ସେ ମୋର୍ ବୋହୂ ବେଲୁନ ଫୁକୁଥିଲେ, ସେ ବୋହୂ ଅଛନ୍ ଅଙ୍ଗନବାଡ଼ି। ତ ବହୁତ ଖୁସ୍ ଲାଗ୍ସି। ଆଉ ମୁଇଁ ଆଗ ବ୍ୟାଚଲର୍ ଥିଲା ବେଲେ ଯେ ମୋର୍ ମା ସଙ୍ଗେ ଆଉ ତାର୍ ଖାତା ପତ୍ର ବି ଲେଖି ଲୁଖା ଲାଗେ ସେଣ୍ଟରକେ। ତ ସେ କଥା ବି ମତେ ସେଣ୍ଟର ଗଲେ ଟିକେ ସୋର୍ ଲାଗ୍ସି। ଆଉ ମୋର୍ ମା ନା 2016ରେ ରିଟାୟାର୍ଡ କଲେ। ଆଉ ଆରୁ ଏଇଟା ଦେଖୁନ୍, ସ୍ୱାଗତ ଜଣାଉଛନ୍ ଫେର୍ ଛୁଆମାନକେ ଆଉ ମା ମାନକେ ବି ସମସ୍ତଙ୍କେ ଫୁଲ ସିନ୍ଦୁର ଦେଇକରି। ତ ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଏଇଟା ସ୍ୱାଗତ ହେଲା ପରେ ହେତ୍କେ ଦେଖୁନ୍, ଏଇଟା ସମସ୍ତେ ହସୁଛନ୍, ମଜା ଲାଗିଯାଏସି। ଆଉ ଏଇଟା ଦେଖୁନ୍, ନାସ୍ତା ଦେଇଥିଲେ ସେଣ୍ଟର ଥି ମା ମାନକେ, ମିକ୍ସଚର ଆରୁ ବିସ୍କେଟ। ତ ଏଇଟା ଖାଇ ଖୁଆ ଦେଲୁ। ତ ଏଇଟା ଦେଖୁନ୍, ମିକ୍ସଚର ବିସ୍କେଟ ଦେଇଥିଲେ ନାସ୍ତା। ଆଜିକାଲି କେତେ ନିୟମ ବାହାରି ଗଲାନ, କେତେ ରୁଲ୍। ତ ଅଙ୍ଗନବାଡ଼ି ମାନେ ସବୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ ଆଉ ନି କଲେ ବି ନି ଚଲେ। ଦେଖୁନ୍, ତାରପରେ ଫାଇନାଲରେ ଆସିଲେ ସୁପରଭାଇଜର ଦିଦି। ତ ଏଇଟା ଶିଶୁ ଦିବସ ଉପଲକ୍ଷେ ଯେନ୍ ପ୍ରାଇଜ ଦଉଛନ୍, ଖାତା ଗୁଟେ ଆଉ ଡଟ୍ ଗୁଟେ, ସେଟା ଅଙ୍ଗନବାଡ଼ି ଦିଦି ମାନେ ଦେବାର କଥା, କିନ୍ତୁ ସୁପରଭାଇଜର ଦିଦି ଆସିଲେ ବୋଲି ସେମାନେ ଦଉଛନ୍। ତ ଏଇଟା ଧାଡ଼ି ଧାଡ଼ି କରି ପିଲା ଠିଆ ଉଠିଛନ୍। ଦେଖୁନ୍, ଲଗ୍ନାମା ପଛଆଡ଼େ ଠିଆ ଉଠିଛେ। ତ ଏଇଟା ସମସ୍ତଙ୍କେ ସୁପରଭାଇଜର ଦିଦି ଖାତା ଗୁଟେ ଆର୍ ଡଟ୍ ଗୁଟେ ଦଉଛନ୍ ବେଲେ ସମସ୍ତେ ନମ କରୁଛନ୍। ତ ଦେଖୁନ୍, ଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ନିନିକେ ମୁଇଁ ପଚରାଲି, ତତେ କାଣା ଦେଲେ ବୋଇଲି ଯେ ଖାତା ଗୁଟେ ଆଉ ଡଟ୍ ବୋଲି କହୁଥିଲା। ଆଉ ଦେଖୁନ୍, ଏଇଟା ଆସଲାକେ ତାରପରେ ଆଉ ଭିଡ଼ିଓ କିଛି ନି କଲିନ, ସିଧା ସନ୍ଧ୍ୟାନେ। ଦେଖୁନ୍, ଏଇଟା ସାରୁକେ ସିଝେଇଥିଲି, ଟମାଟୋ ଆର୍ ବେସାର ଗୁଟେ ଥି ରଖିଛେନ ଗୁଟେ ଗିନାଥି। ତ ଦେଖୁନ୍, ଏଇଟା ତେଲ ଢାଲଲି। ଆଉ ଦେଖିପାରୁଥିବେ ଘରର ହାଲତ ନି ନା, ଧାନ ଶୁଖେଇ ଶୁଖେଇ, ଧାନ ଅଲରେଡ଼ି ନି ଶୁଖବାର୍ ତାଲି। ଆଉ 2-4 ଦିନ ଶୀତ ଖୁଆମି, ଆଉ ତାରପରେ ଖରାରେ ଦେଖାଲେ ସେ ବତର ହେବା। ତ ଇହାଦେ ଯଦି ଖରା ନେ ଦେଖେଇଦେବ ବୋଲେ ଚାଉଳଟା ଭାଙ୍ଗି ଯାଏସି। ତ ସେଥିର୍ଲାଗି ଘର ତ ନିନା, ଦ୍ୱାରରେ ବି ନିନ ସୁବିଧା, ସେଥିର୍ଲାଗି ଘରେ ଏନ୍ତା ଗଦେଇ ଗଦେଇ ଦେଇଛେଁ। ଆଉ ରାତି ବେଲେ ଟିକେ ଟିକେ ଘାଟି ଘୁଟା ଦେସି। ଦେଖୁନ୍, ତେଲ ଦେଲି ଆଉ ସୋରଷ ଦେଲାକି ଟିକେ ଛିଟକୁଥିଲା, ପାଶେ ବସିଥିଲି ଯେ, ତ ସେଟାକେ ଥାଲିକେ ଟିକେ ଆଡ଼ି ଦେଇଛେଁ, ମୁହେଁ ଛିଟକି ଯିବା ବୋଲି। ଆଉ ତାରପରେ ଏଇଟା ଦେଖୁନ୍, ସୋରଷ ଫୁଟିଗଲାକେ ଦେଇଦେଲି ଟମାଟୋ ଆଉ ବେସାରକେ ସନ୍ତଲି ଦେମି, ଯେନ୍ଟାକି କଷିଦେମି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଏନ୍ତା ଏକା କଷି ଦଉଛେ। ତ ଭଏସ୍ ଓଭର ଦେଲା ବେଲେ ଏଇଟା ମୋତେ ହାଇ ବି ହଉଛେ, ଆପଣମାନେ ପ୍ଲିଜ୍ ଟିକେ ମାଇଣ୍ଡ ନି କରିବେ। ଆଉ କାଣା କରମି, ଦିନ ବେଲେ ତ ଟୋଟାଲି ଏଥର ଶୁଇ ନି ହେବାର୍ ନ କେନ୍ତା ଯେ, ଆଉ ମୋବାଇଲ କୁଚକି କୁଚକି ଟାଇମ୍ ପାସ୍ ହେଇଯାଉଛେ। ତ ଦିନ ବେଲେ ନି ଶୋଇଲେ ଜଲ୍ଦି ଟିକେ ଝୁମରା ଲାଗ୍ସି। ଆଉ ମୋର୍ ଦେହି ଦୁର୍ବଳ ଥିଲେ ବି ମତେ ପୁରା ବେଲବୁଡ଼ୁନ୍ ଝୁମରା ଲାଗିଯାଏସି। ଏଥର ଏମିତି ବି କମଜୋରି ଲାଗିଯାଉଛି। ଆର୍ ଆପଣମାନେ ଦେଖିକରି ଜାଣିପାରୁଥିବେ, ସୁଖା ସୁଖି ଦିଶି ଯାଉଛେଁ, ପୁରା ପତଲା। ଆଉ ଏମିତି ବି ତ ମୁଇଁ ପତଲା ଲୋକ ଏନ ଯେ ବେଶୀ ଖେଡ଼ଖେଡ଼ି। ତ ଏଇଟା ହସ୍ପିଟାଲ ଟିକେ ଯିମି ବୋଲି ଭାବୁଛେଁ ନୂଆପଡ଼ା, କିନ୍ତୁ ଯେଇ ନି ପାରବା, ଯିମି। ତ ଦେଖୁନ୍, ଟମାଟୋ ଦେଇ ସାରିଲା ପରେ ମସଲା ମସଲି ସବୁ ଦେଇକରି ନୁନ୍ ବି ଦେଇଦେଲି। ଆଉ ଟିକେ କଲର୍ ଆସବାର୍ ଲାଗି କାଶ୍ମୀର ଚିଲି ପାଉଡ଼ର ଟିକେ ଦେଲି ଫ୍ରେଣ୍ଡ। ଆଉ ସବୁ ତୁନ୍ ତରକାରୀ, ମସଲା ଦିଆ ତୁନ୍ ତରକାରୀ ରାନ୍ଧିଲେ ମୋତେ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଲେ ଭଲ ଲାଗ୍ସି କଲର୍ ଲାଗି। ଆଉ ଏମିତି ବି ତ ଟମାଟୋ ରେଟ୍ ହେଇଗଲାନ ଇହାଦେ, ଫିର୍ 50 ଟଙ୍କା ହେଇଗଲାନ। ଆଜି ମାର୍କେଟନୁ ମୁଇଁ ଆଣିଲି ଯେ। ଆଉ ମାର୍କେଟଟା ଯାଇଥିଲି ଆମର ଏଇ ସିମେଲପାଲି ମାର୍କେଟ, ଯେନ୍ଟାକି 2 କିଲୋମିଟର ଚାଲି ଚାଲି। ତ ଦେଖୁନ୍, ମସଲା କଷି ହେଇଗଲା। କେନ୍ ଥିଲା ବେଲେ ଆମର ଇ ଶୁକ୍ରବାର ମାର୍କେଟ ନି ଯାଇ ପାରିଲିନ, ତ ସେଟା ମଙ୍ଗଳବାର ମାର୍କେଟ ଗଲି ପାସେ ସିମେଲପାଲି, ଯେନ୍ ଆଖର ପାଖର ଲୋକମାନେ ଜାଣୁଥିବେ। ଇନ ଦୁଇଟା ମାର୍କେଟ ହେସି, ଶୁକ୍ରବାର ବି ଆର୍ ମଙ୍ଗଳବାର ବି। ଆଉ ଲାଠୁର ତ ବୁଧବାର ବି ହେସି, ରବିବାର ବି ହେସି ଯେ ଲାଠୁର ବଜାର ଟୋଟାଲି ନି ଯିବାର ନ। ଦେଖୁନ୍ ଫ୍ରେଣ୍ଡ, ମସଲା କଷି ହେଇଗଲା ପରେ ଦେଇଦେଲି ପାଣି। ପାଣି ଟପକି ଗଲା ପରେ ଖାଲି ଦେବାର ଅଛି ସାରୁ। ତ ଦେଖୁନ୍, ତ ଫ୍ରେଣ୍ଡ, ଇଟା ଥିଲା ଭିଡ଼ିଓ। ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସିନ। ଦେଖା ହେମାର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ, ଗୁଡ୍ ନାଇଟ୍।